ଆକ୍ସନ ସତ୍ତ୍ୱେ ଆସୁନି ଶୃଙ୍ଖଳା। 22 ମାସରେ 10ରୁ ଉର୍ଦ୍ଧ୍ୱ ସେବକ ନିଲମ୍ବିତ। ତଥାପି ଶ୍ରୀମନ୍ଦିରରେ ବଢୁଛି ବିଶୃଙ୍ଖଳା। ନୀତି ବିଳମ୍ବ ଓ ସମନ୍ୱୟ ଅଭାବ ଯୋଗୁଁ ବୁମେରାଂ ହୋଇପାରେ ରଥ ପରିଚାଳନା। ଆଗକୁ ରଥଯାତ୍ରା ଆସୁଥିବା ବେଳେ ଶ୍ରୀମନ୍ଦିରରେ ନୀତି ଓ ସେବକ ଶୃଙ୍ଖଳା ଚିନ୍ତା। ଆକ୍ସନ ହେଉଛି, ହେଲେ ଆସୁନି ଶୃଙ୍ଖଳା। କେବେ ବିଳମ୍ବିତ ନୀତି, ପୁଣି କେବେ ସେବକ ସେବକଙ୍କ ମଧ୍ୟରେ ବିଶୃଙ୍ଖଳା ପ୍ରଶାସନର ଚିନ୍ତା ବଢ଼ାଉଛି। ନୂଆ ମୁଖ୍ୟ ପ୍ରଶାସକଙ୍କ ସମୟରେ ବିଶୃଙ୍ଖଳା ପାଇଁ 22 ମାସରେ ନିଲମ୍ବନ ହୋଇଛନ୍ତି 10ରୁ ଉର୍ଦ୍ଧ୍ୱ ସେବକ। ତଥାପି ପଶୁନି ଚେତା। ରେକର୍ଡ ଉପରେ ନଜର ପକାଇବା। 30 ଜୁଲାଇ 2024ରେ ଅନଧିକୃତ ବ୍ୟକ୍ତିଙ୍କୁ ରଥ ଉପରେ ଚଢ଼ାଉଥିବାରୁ ଦଇତାପତି ସେବକଙ୍କୁ ନୋଟିସ୍ ସହ 7 ଦିନ ପର୍ଯ୍ୟନ୍ତ ପାଉଣା ବନ୍ଦ ହୋଇଥିଲା। 10 ଅଗଷ୍ଟ 2024ରେ ନୀତି କରିବାକୁ 35 ମିନିଟ୍ ବିଳମ୍ବରେ ପହଞ୍ଚିଥିବା ପ୍ରତିହାରୀ ସେବକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। 19 ଅକ୍ଟୋବର 2024ରେ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ ଅଭିଯୋଗରେ ପନ୍ତିବଡ଼ୁ ସେବକ ନିଲମ୍ବିତ ହୋଇଥିଲେ। 1 ନଭେମ୍ବର 2024ରେ ରୋଷ ଘରେ ଲୁହା କଢ଼େଇ ବ୍ୟବହାର କରିବା ଯୋଗୁଁ ତିନି ସୁପକାର ସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଜଣେ ପାଳିଆ ସେବକ ନିଲମ୍ବିତ ହୋଇଥିଲେ। ଏହାପରେ 2025 ନଭେମ୍ବରରେ ଯାତ୍ରୀଙ୍କଠାରୁ ବେନିୟମ ଅର୍ଥ ଆଦାୟ ଏବଂ ମାରପିଟ ଅଭିଯୋଗରେ ସୁଆର ବଡ଼ୁ ସେବକ ନାରାୟଣ ପଣ୍ଡା ଓ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ 2 ମାସ ପାଇଁ ନିଲମ୍ବନ କରାଯାଇଥିଲା। ଚଳିତ ବର୍ଷ 14 ମାର୍ଚ୍ଚ 2026ରେ ନୀତି ବିଳମ୍ବ ପାଇଁ ରାମକୃଷ୍ଣ ଖୁଣ୍ଟିଆ ଏବଂ 23 ମାର୍ଚ୍ଚ 2026ରେ ଅନୈତିକ କାର୍ଯ୍ୟ ପାଇଁ ଦଇତାପତି ସେବକଙ୍କୁ ନିଲମ୍ବିତ କରାଯାଇଥିଲା। ଏତେ ସବୁ କାର୍ଯ୍ୟାନୁଷ୍ଠାନ ପରେ ବି ପ୍ରଶ୍ନ ଉଠୁଛି, ଆଉ କେବେ ଆସିବ ଶୃଙ୍ଖଳା?
ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଏମିତି ଦାୟିତ୍ୱ ଦେଇଥିଲେ ଯେ ଦିନ ଚାପ ସନ୍ଧ୍ୟାରେ କରିବା ପାଇଁ, ଚାପ ବନ୍ଦ କରିବା ପାଇଁ, ନୀତି ବିଶୃଙ୍ଖଳା କରିବା ପାଇଁ, ପ୍ରତି ରାତି 3ଟା 4ଟାରେ ମହାପ୍ରଭୁଙ୍କୁ ଶୁଆଇବା ପାଇଁ। ତାହେଲେ ଯଦି ଶ୍ରୀମନ୍ଦିର ପ୍ରଶାସନରେ ମାଳ ମାଳ ଅଧିକାରୀ ରହି, ଏତେ କର୍ମଚାରୀ ରହି ଯଦି ଚନ୍ଦନ ଯାତ୍ରାର ନୀତିଟା ସୁରୁଖୁରୁରେ କରାଯାଇ ପାରୁନାହିଁ, ତାହେଲେ ଆମେ ରଥଯାତ୍ରାରେ କିପରି ଭାବରେ ସୁରୁଖୁରୁରେ ନୀତି ହେବ ବୋଲିକା କେମିତି ଆଶା କରିବା?
ବହୁତ ଶିକ୍ଷିତ ଯୁବକ ଆସିଲେଣି ଆମର ସେବା କରିବା ପାଇଁ। ସେମାନଙ୍କ ଚାଲିଚଳନ ଉଚ୍ଚାରଣ ଚେଞ୍ଜ ହେଲାଣି। ଆହୁରି ବି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଅଛି ଏମାନଙ୍କୁ, ଆମର ସବୁ ସେବାୟତ ଭାଇମାନଙ୍କୁ ସମସ୍ତଙ୍କୁ ଏ ଗୁରୁକୁଳ କରି ତାଙ୍କୁ ଶିକ୍ଷା ଦେବା ଦରକାର ଏବଂ ମଧ୍ୟେ ମଧ୍ୟେ ପ୍ରଶିକ୍ଷଣ ଦରକାର। କେବଳ ମହାପ୍ରଭୁଙ୍କ ସେବା କଲେ ହେବ ନାହିଁ, ସାଙ୍ଗେ ସାଙ୍ଗେ ଉଚ୍ଚାର ଆଚରଣ ଏବଂ ଚାଲିଚଳନରେ ତାକୁ ବି ମାର୍ଜିତ ହେବା ଦରକାର।
ସେପଟେ ମହାପ୍ରଭୁଙ୍କ ନୀତିକାନ୍ତିରେ ବି ସୁଧାର ଆସୁନି। ଭିତର ଚନ୍ଦନ ଯାତ୍ରା ସମୟରେ ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିବା ବେଳେ ପୁଣି ଥରେ ବୁଧବାର ରାତିରେ ମଧ୍ୟ ପହୁଡ଼ ହୋଇପାରିନାହିଁ। କେବଳ ସେତିକି ନୁହେଁ, ଗୁରୁବାର ଭୋର 4ଟା 30, ଶୁକ୍ରବାର 4ଟା 20 ଓ ଶନିବାର ରାତି 1:50ରେ ମହାପ୍ରଭୁଙ୍କ ପହୁଡ଼ ହୋଇଛି, ଯାହା ସେବକ ଓ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବକୁ ସ୍ପଷ୍ଟ କରୁଛି। ଯଦି ନୀତିରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ରଥଯାତ୍ରା ପରିଚାଳନା ବୁମେରାଂ ହୋଇପାରେ ବୋଲି ମତ ପ୍ରକାଶ ପାଇଛି।
ଯଦି ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଅଧିକାରୀ ଅଛନ୍ତି, ତାହେଲେ ନୀତି ବିଭ୍ରାଟ ହେଉଛି କାହିଁକି? ତେଣୁ ପ୍ରଥମେ ଏ ଯେଉଁ ମାଳ ମାଳ ଅଧିକାରୀ ଅଛନ୍ତି, ତାହାଙ୍କ ଉପରେ ନିଶ୍ଚୟ ଉତ୍ତରଦାୟିତ୍ୱ ନ୍ୟସ୍ତ କରିବା ଉଚିତ ଏବଂ ଏମାନଙ୍କ ଉପରେ ଯଦି କାର୍ଯ୍ୟକ୍ରମ ଗ୍ରହଣ କରା ନଯାଏ, ତାହେଲେ ନୀତି ବିଭ୍ରାଟ ଏମିତି ହେଉଥିବ। କାରଣ ଆମେ ଯାହା ଜାଣୁଛୁ, ଏଠି ପ୍ରଶାସନ ଅତିରିକ୍ତ ଭାବରେ ଦୁର୍ବଳ ହୋଇପଡ଼ିଛି ଏବଂ ତୃତୀୟ ଶକ୍ତି ସବଳ ହେବା ଫଳରେ ଏଭଳି ନୀତି ବିଭ୍ରାଟ ଘଟୁଛି।
ତେଣୁ ଏହା ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଯେଉଁ ହିସାବରେ ଯେଉଁ ପର୍ଯ୍ୟାୟରେ ପ୍ରସ୍ତୁତି ହେବା କଥା, ଆମେ ସମସ୍ତେ ଲାଗି ରହିଛେ। ଆଗାମୀ ଦିନରେ ବିଧିମନ୍ତ୍ରୀଙ୍କ ସ୍ତରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ତାର ସମୀକ୍ଷା ବୈଠକ ହେବ। ତେଣୁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମାପନ ହେବ ବୋଲି ଆମେ ଆଶା କରୁଛୁ।
ନୀତି ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ନୀତି ପ୍ରଶାସକ ରହିଛନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ନୀତି ଶୃଙ୍ଖଳା ନେଇ କ୍ରମାଗତ ବୈଠକ କରୁଛନ୍ତି। ଏହା ସହିତ ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପ୍ରତି ମାସରେ ସମୀକ୍ଷା ବୈଠକ ବସୁଛି। ହେଲେ ଏସବୁ ସତ୍ତ୍ୱେ ବଡ଼ ପ୍ରଶ୍ନ, ଆଉ କେବେ ହେବ ପ୍ରକୃତ ସମନ୍ୱୟ? ଆଉ କେବେ ଆସିବ ପୂର୍ଣ୍ଣ ଶୃଙ୍ଖଳା? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।